ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ କେଉଁ ବିଧାୟକ କେତେ ଭୋଟରେ ଜିତିଥିଲେ, କିଏ ମାତ୍ର 400 ଭୋଟରେ ଜିତିଥିଲେ ଏବଂ କିଏ 50,000 ଭୋଟରେ ଜିତିଥିଲେ, ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ କିଏ କେତେ ଭୋଟରେ ଜିତିଥିଲେ ସମ୍ପୂର୍ଣ୍ଣ ରୂପେ ଜାଣିବା। ସମସ୍ତ 147 ବିଧାୟକଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ଦେଖିବା ଆନନ୍ଦପୁର ବିଜେଡ଼ି ବିଧାୟକ ଅଭିମନ୍ୟୁ ସେଠୀ, ଯିଏକି 10,966 ଖଣ୍ଡ ଭୋଟ ଲିଡ୍ରେ ଜିତିଥିଲେ ଜୟଦେବ ଜେନାଙ୍କ ଠାରୁ, କଂଗ୍ରେସ ନେତା ଜୟଦେବ ଜେନାଙ୍କ ଠାରୁ ଜିତିଥିଲେ। ଏହାପରେ ଦେଖିବା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏକି 17,433 ଭୋଟରେ ସଂଯୁକ୍ତା ସିଂଙ୍କ ଠାରୁ ଜିତିଥିଲେ, 17,433 ଭୋଟ ଲିଡ୍ କରିକି। ଏହାପରେ ଦେଖିବା ଆସ୍କା ବିଧାୟକ ସରୋଜ ପାଢ଼ୀ, ବିଜେପି ବିଧାୟକ ସରୋଜ ପାଢ଼ୀ, ଯିଏକି ମଞ୍ଜୁଳା ସ୍ୱାଇଁଙ୍କ ଠାରୁ 8059 ଖଣ୍ଡ ଭୋଟ ଅଧିକରେ ଜିତିଥିଲେ, ଆସ୍କା ବିଧାୟକ ସରୋଜ ପାଢ଼ୀ। ଏହାପରେ ଦେଖିବା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅର୍ଥାତ୍ ରାଜା ସ୍ୱାଇଁ, ଯିଏକି 3584 ଭୋଟରେ ବିଜୟ ଲାଭ କରିଛନ୍ତି ଅଭୟ ବାରିକଙ୍କ ଠାରୁ, 86,006 ଭୋଟ କରିଥିଲେ। ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ଯିଏକି 16,153 ଭୋଟରେ ବିଜୟ ଲାଭ କରିଛନ୍ତି ସଞ୍ଜୀବ ସାହୁଙ୍କ ଠାରୁ, 16,153 ଭୋଟ ଲିଡ୍ କରିକି ବିଜୟ ଲାଭ କରିଛନ୍ତି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଯିଏକି ସ୍ନେହାନଗିରି ଛୁରିଆଙ୍କ ଠାରୁ 28,910 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସ୍ନେହାନଗିରି ଛୁରିଆଙ୍କ ଠାରୁ ଅତାବିରା ବିଧାୟକ। ଏହାପରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଯିଏକି 19,628 ଭୋଟରେ ଦେବସ୍ମିତା ଶର୍ମାଙ୍କ ଠାରୁ ବିଜୟ ଲାଭ କରିଛନ୍ତି, ବିଜେଡ଼ି ବିଧାୟକ ପ୍ରତାପ କେଶରୀ ଦେବ। ରହିଯାଉଛି ବଡ଼ସାହି ବିଧାୟକ ସନାତନ ବିଜୁଳି, ଯିଏକି 37,387 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଅନୁସୂୟା ପାତ୍ରଙ୍କ ଠାରୁ, ଅନୁସୂୟା ପାତ୍ରଙ୍କ ଠାରୁ 37,387 ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ବାଲେଶ୍ୱର ମାନସ ଦତ୍ତ, ଯିଏକି 28,626 ଭୋଟରେ ସ୍ୱରୂପ ଦାସଙ୍କ ଠାରୁ ବିଜୟ ଲାଭ କରିଛନ୍ତି, ମାନସ ଦତ୍ତ ବାଲେଶ୍ୱର ବିଧାୟକ, ବିଜେପି ବିଧାୟକ। ଏହାପରେ ଦେଖିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଯିଏକି ଉପେନ୍ଦ୍ର ପ୍ରଧାନଙ୍କ ଠାରୁ 1671 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତଳେ ଦିଆଯାଇଛି କିଏ କେତେ ଭୋଟ ପାଇଥିଲେ। 43,586 ଚକ୍ରମଣି କହଁର ପାଇଥିଲେ। ବାଲିକୁଦା ଏରସମା ଶାରଦା ପ୍ରସନ୍ନ ଜେନା, ଯିଏକି ସତ୍ୟ ସାରଥୀ ମହାନ୍ତିଙ୍କ ଠାରୁ 25,959 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, 25,959। ବଙ୍ଗରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, ବିଧାୟିକା ସଞ୍ଜଳି ମୁର୍ମୁ, ଯିଏକି ରଞ୍ଜିତା ମାରାଣ୍ଡିଙ୍କ ଠାରୁ 34,476 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ବଙ୍ଗରିପୋଷି। ଏହାପରେ ଦେଖିବା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବିଜେଡ଼ି ବିଧାୟକ, 17,026 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଠାରୁ, ତୁଷାରକାନ୍ତ ଚକ୍ରବର୍ତ୍ତୀ। ଏହାପରେ ଦେଖିବା ବାରବାଟୀ କଟକ ସୋଫିଆ ଫିରଦୋସ ବିଧାୟିକା, କଂଗ୍ରେସ ବିଧାୟିକା, 8001 ଖଣ୍ଡ ଭୋଟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ତଳେ ଦିଆଯାଇଛି କିଏ କେତେ ଖଣ୍ଡ ଭୋଟ ପାଇଥିଲେ, ଲେଖି ଦେଖିଦିଅନ୍ତୁ। ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ 6310 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ, ବଡ଼ଚଣା ବିଧାୟକ ଅମର କୁମାର ନାୟକ। ପ୍ରିୟ ବନ୍ଧୁଗଣ, କେଉଁ ବିଧାୟକ ଆପଣଙ୍କର ଅତି ପ୍ରିୟ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେଉଁ ବିଧାୟକ ଓଡ଼ିଶାର ଅତି ପ୍ରିୟ, କେଉଁ ବିଧାୟକଙ୍କ ନାମ କମେଣ୍ଟ ବକ୍ସରେ ଅଧିକ ଆସୁଛି। ଏହାପରେ ଦେଖିବା ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା, ଯିଏକି ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ 23,479 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ, ସ୍ୱାଧୀନ ବିଧାୟକ ବିଜୟ ଦଳବେହେରା, ବିଜୟ କୁମାର ଦଳବେହେରା। ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ, ଯିଏକି ଦେବେଶ ଆଚାର୍ଯ୍ୟଙ୍କ ଠାରୁ 4772 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି 51,465 ଭୋଟ, 51,465 ଭୋଟରେ ଉମେଶ ଚନ୍ଦ୍ର ଜେନାଙ୍କ ଠାରୁ ବିଜୟ ଲାଭ କରିଛନ୍ତି, ବିଜେଡ଼ି ବିଧାୟକ। ବାରିପଦା ବିଧାୟକ ପ୍ରକାଶ ସୋରେନ, ଯିଏକି ସାନନ୍ଦ ମାରଣ୍ଡିଙ୍କ ଠାରୁ 29,385 ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ପ୍ରକାଶ ସୋରେନ। ଏହାପରେ ରହିଗଲା ବସ୍ତା ବିଧାୟିକା ସୁଭାଷିନୀ ଜେନା, ଯିଏକି 20,377 ଖଣ୍ଡ ଭୋଟରେ ବିଜନ ନାୟକଙ୍କ ଠାରୁ ବିଜୟ ଲାଭ କରିଛନ୍ତି, 20,377। ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ, ଯିଏକି ବିଷ୍ଣୁବ୍ରତ ରାଉତରାୟଙ୍କ ଠାରୁ 631 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ। ଏହାପରେ ରହିଯାଉଛି ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଜେଡ଼ି ବିଧାୟକ, ଯିଏକି ପ୍ରକାଶ ବିଜୁଳିଙ୍କ ଠାରୁ 47,814 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ଏହାପରେ ରହିଛି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଯିଏକି 18,709 ଖଣ୍ଡ ଭୋଟରେ ରମେଶ ଚନ୍ଦ୍ର ପଟ୍ଟନାୟକ ଠାରୁ ବିଜୟ ଲାଭ କରିଛନ୍ତି, କେ ଅନିଲ କୁମାର ବିଜେପି ବିଧାୟକ।
ଏହାପରେ ରହିଯାଉଛି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଯିଏକି ପ୍ରଫୁଲ୍ଲ ସାମଲଙ୍କ ଠାରୁ 16,068 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଭଣ୍ଡାରୀ ପୋଖରୀ ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଯିଏକି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ 1551 ଭୋଟରେ ବିଜୟ ଲାଭ କରିଛନ୍ତି, ଭଣ୍ଡାରୀ ପୋଖରୀ ବିଧାୟକ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଠାରୁ ବିକ୍ରମ କେଶରୀ ଆରୁଖଙ୍କ ଠାରୁ 16,324 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଭଞ୍ଜନଗର ବିଧାୟକ। ଏହାପରେ ଭଟଲି ବିଧାୟକ, ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଯିଏକି 27,892 ଖଣ୍ଡ ଭୋଟରେ ସୁଶାନ୍ତ ସିଂଙ୍କ ଠାରୁ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ, କଂଗ୍ରେସ ବିଧାୟକ, ଯିଏକି ପ୍ରଦୀପ ନାୟକଙ୍କ ଠାରୁ 13,741 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତଳେ ଦିଆଯାଇଛି କିଏ କେତେ ଭୋଟ ପାଇଛନ୍ତି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେଡି ବିଧାୟକ, ଯିଏକି କଂଗ୍ରେସର ସତ୍ୟଶିବ ଦାସଙ୍କ ଠାରୁ 6564 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଆପଣ ପ୍ରିୟ ନେତାଙ୍କ ନାମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ବିଜେଡି ବିଧାୟକ, ଯିଏକି ମାତ୍ର 37 ଖଣ୍ଡ ଭୋଟରେ ଜଗନ୍ନାଥ ପ୍ରଧାନଙ୍କ ଠାରୁ ବିଜୟ ଲାଭ କରିଛନ୍ତି, ମାତ୍ର 37 ଖଣ୍ଡ ଭୋଟରେ, ମାତ୍ର 37। ଭୁବନେଶ୍ୱର ଉତ୍ତର ସୁଶାନ୍ତ କୁମାର ରାଉତ, ଯିଏକି ପ୍ରିୟଦର୍ଶୀ ମିଶ୍ରଙ୍କ ଠାରୁ 11,343 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, 11,343। ବିଜେପୁର ବିଧାୟକ ସନତ କୁମାର ଗର୍ତ୍ତିଆ, ଯିଏକି ବିଜେଡି ରୀତା ସାହୁଙ୍କ ଠାରୁ 10,066 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବବିତା ମଲ୍ଲିକଙ୍କ ଠାରୁ 2856 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ। ଏହାପରେ ହେଉଛି ବୀରମିତ୍ରପୁର ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କି, ଯିଏକି ଶଙ୍କର ଓରାମଙ୍କ ଠାରୁ 6884 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ରୋହିତ ଜୋସେଫ ତିର୍କି। ବୀରମହାରାଜପୁର ରଘୁନାଥ ଜଗଦଳ, ବିଜେପି ବିଧାୟକ, ଯିଏକି ପଦ୍ମନାଭ ବେହେରାଙ୍କ ଠାରୁ 21,946 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବୀରମହାରାଜପୁର ବିଧାୟକ। ବିଷମ କଟକ ବିଧାୟକ ନୀଳମାଧବ ହିକ୍କା, ଯିଏକି ଜଗନ୍ନାଥ ସରଙ୍ଗାଙ୍କ ଠାରୁ 9403 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା। ନମ୍ବର 37 ଆସିଗଲା ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଯିଏକି ସମରେନ୍ଦ୍ର ମିଶ୍ରଙ୍କ ଠାରୁ 13,409 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଆପଣଙ୍କ ଅଞ୍ଚଳ ବିଧାୟକଙ୍କ ବିଷୟରେ ଜାଣିବା, ଅପେକ୍ଷା କରନ୍ତୁ। ଏହାପରେ ରହିଗଲା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯିଏକି ଭୀମସେନ ଚୌଧୁରୀଙ୍କ ଠାରୁ 23,439 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବଣାଇ ବିଧାୟକ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ବିଜେପି ବିଧାୟକ ସରୋଜ ପ୍ରଧାନ, ଯିଏକି ପ୍ରଦୀପ ଅମାତଙ୍କ ଠାରୁ 2765 ଖଣ୍ଡ ଭୋଟରେ, 2765 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ଆସିଲା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଯିଏକି ଉମାକାନ୍ତ ସାମନ୍ତରାୟଙ୍କ ଠାରୁ 9830 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଧାୟିକା ଉପାସନା ମହାପାତ୍ର। ଏହାପରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ବିଜେପି ବିଧାୟକ ମନ୍ତ୍ରୀ ସୁରେଶ ପୂଜାରୀ, ଯିଏକି ଅଳକା ମହାନ୍ତିଙ୍କ ଠାରୁ 26,789 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ଯିଏକି ମୁରଲୀ ମନୋହର ଶର୍ମାଙ୍କ ଠାରୁ 39,994 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଯିଏକି ବିଜେପି ସଭାପତି ମନମୋହନ ସାମଲଙ୍କ ଠାରୁ 1916 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ନମ୍ବର 44 ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଯିଏକି ସୁଭାଷ ବେହେରାଙ୍କ ଠାରୁ 11,438 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସମ୍ପୂର୍ଣ୍ଣ 147ଟି ବିଧାୟକଙ୍କ ବିଷୟରେ ଜାଣିବା, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଯିଏକି ସୁଶାନ୍ତ ବେହେରାଙ୍କ ଠାରୁ 15,063 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଅଗସ୍ତି ବେହେରା, ଛେଣ୍ଡିପଦା ବିଧାୟକ। ଏହାପରେ ନମ୍ବର 46 ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ୍ ସାମନ୍ତରା, ଯିଏକି ଚିନ୍ମୟାନନ୍ଦ ଦେବଙ୍କ ଠାରୁ 6522 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ, ଚିକିଟିର ବିଜେପି ବିଧାୟକ। ଚିଲିକା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ବିଧାୟକ, ଯିଏକି ରଘୁନାଥ ସାହୁଙ୍କ ଠାରୁ 4566 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଚିଲିକା ବିଧାୟକ। ଏହାପରେ ଆସିଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, କଂଗ୍ରେସ ବିଧାୟକ, ଯିଏକି ଡମ୍ବୁରୁ ସୀସାଙ୍କ ଠାରୁ 9159 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ଚୌଦ୍ୱାର କଟକ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଯିଏକି ନୟନ ମହାନ୍ତିଙ୍କ ଠାରୁ 17,816 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସୌଭିକ ବିଶ୍ୱାଳ। ନମ୍ବର 50, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଚନ୍ଦ୍ରସାରଥୀ ବେହେରାଙ୍କ ଠାରୁ 3809 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ନମ୍ବର 51, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେଡି ବିଧାୟକ, ଯିଏକି ଲିପିକା ମାଝୀଙ୍କ ଠାରୁ 21,455 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ମନୋହର ରନ୍ଧାରୀ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା, ଯିଏକି ରାଘବ ମଲ୍ଲିକଙ୍କ ଠାରୁ 6296 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଦେଓଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ସୁବାସ ପାଣିଗ୍ରାହୀଙ୍କ ଠାରୁ 15,792 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଦେଓଗଡ଼ ବିଜେଡି ବିଧାୟକ। ଧାମନଗର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ସଞ୍ଜୟ କୁମାର ଦାସଙ୍କ ଠାରୁ 8095 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଧାମନଗର ବିଧାୟକ। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଯିଏକି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ଠାରୁ 18,927 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ, ଯିଏକି ପ୍ରଣବ ବଳବନ୍ତ ରାୟଙ୍କ ଠାରୁ 4150 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ଆସିଲା ଢେଙ୍କାନାଳ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ସୁଧୀର ସାମଲଙ୍କ ଠାରୁ 20,439 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଯିଏକି ବିପ୍ଳବ ପାତ୍ରଙ୍କ ଠାରୁ 16,847 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡି ବିଧାୟକ। ଏକାମ୍ର ଭୁବନେଶ୍ୱର ବିଜେପି ବିଧାୟକ ବାବୁ ସିଂ, ଯିଏକି ଅଶୋକ ପଣ୍ଡାଙ୍କ ଠାରୁ 5023 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ। ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଯିଏକି ମାନଗୋବିନ୍ଦ ପ୍ରଧାନଙ୍କ ଠାରୁ 7857 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଯିଏକି ସ୍ୱାଧୀନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ 13,811 ଭୋଟରେ ବିଜୟ ଲାଭ କରିଛନ୍ତି। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା, ଯିଏକି ବିକ୍ରମ ପଣ୍ଡାଙ୍କ ଠାରୁ 9062 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଗୁଣୁପୁର ବିଧାୟକ ସତ୍ୟଜିତ ଗୋମାଙ୍ଗ, କଂଗ୍ରେସ ବିଧାୟକ ସତ୍ୟଜିତ ଗୋମାଙ୍ଗ, ଯିଏକି ରଘୁନାଥ ଗୋମାଙ୍ଗ ଠାରୁ 29,885 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଯିଏକି ମହେଶ ସାହୁଙ୍କ ଠାରୁ 11,827 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଧାୟିକା ସୀମାରାଣୀ ନାୟକ। ହିଞ୍ଜିଳି ବିଜେଡି ବିଧାୟକ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯିଏକି ଶିଶିର ମିଶ୍ରଙ୍କ ଠାରୁ 4636 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ନବୀନ ପଟ୍ଟନାୟକ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯିଏକି ପ୍ରଶାନ୍ତ ମୁଦୁଲିଙ୍କ ଠାରୁ 22,138 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ, ଯିଏକି ବିଜେପିର ଗୌତମ ରାୟଙ୍କ ଠାରୁ 2564 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଯାଜପୁର ବିଧାୟିକା ସୁଜାତା ସାହୁ। ଜଳେଶ୍ୱର ବିଜେଡି ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଯିଏକି ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ଠାରୁ ମାତ୍ର 319 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଯଶୀପୁର ବିଧାୟକ, ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ବିଜେଡି ଚକ୍ରଧର ହେମବରମଙ୍କ ଠାରୁ 34,667 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନମ୍ବର 70, ଜଟଣୀ ବିଜେଡି ବିଧାୟକ ବିଭୂତି ବଳବନ୍ତରାୟ, ଯିଏକି ବିଜେପିର ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଠାରୁ 25,221 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବିଜେଡି ବିଧାୟକ, ଯିଏକି ଅରବିନ୍ଦ ଢାଲିଙ୍କ ଠାରୁ 21,473 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏକି ଇନ୍ଦିରାନନ୍ଦଙ୍କ ଠାରୁ 13,111 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଝରିଗାଁ ବିଧାୟକ ନରସିଂହ ଭତ୍ରା, ଯିଏକି ରମେଶ ମାଝୀଙ୍କ ଠାରୁ 3278 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଝରିଗାଁ ନରସିଂହ ଭତ୍ରା।
ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ଯିଏକି ବିଜେଡ଼ିର ଦୀପାଳି ଦାସଙ୍କ ଠାରୁ ମାତ୍ର 1333 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଝାରସୁଗୁଡ଼ା। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଯିଏକି ମନୋଜ ମେହେରଙ୍କ ଠାରୁ ମାତ୍ର 1338 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଜୁନାଗଡ଼ ବିଜେଡ଼ି ବିଧାୟକ ଦିବ୍ୟଶଙ୍କର ମିଶ୍ର। କବି ସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ, ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଯିଏକି ଲତିକା ପ୍ରଧାନଙ୍କ ଠାରୁ 30,173 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କାକଟପୁର ବିଜେଡ଼ି ବିଧାୟକ ତୁଷାରକାନ୍ତି ବେହେରା, ଯିଏକି ବାଇଧର ମଲ୍ଲିକଙ୍କ ଠାରୁ 23,151 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କାମାକ୍ଷାନଗର ବିଧାୟକ, ବିଜେପି ବିଧାୟକ ଶତ୍ରୁଘ୍ନ ଜେନା, ଯିଏକି ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ 4662 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତାପରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଜେପି ବିଧାୟକ, ଯିଏକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି, 16,344 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ, ଯିଏକି ମହିଧର ରାଣାଙ୍କୁ ହରାଇ 7149 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ଯିଏକି ବାସନ୍ତୀ ହେମ୍ବ୍ରମଙ୍କ ଠାରୁ 29,499 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପଦ୍ମଚରଣ ହାଇବୁରୁ, କରଞ୍ଜିଆ ବିଜେପି ବିଧାୟକ। କେନ୍ଦ୍ରାପଡ଼ା ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା, ଯିଏକି ଗୀତାଞ୍ଜଳି ସେଠୀଙ୍କ ଠାରୁ 35,418 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ମୀନା ମାଝୀଙ୍କ ଠାରୁ 11,577 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ସୂର୍ଯ୍ୟମଣି ବୈଦ୍ୟଙ୍କ ଠାରୁ 23,057 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ସାବିତ୍ରୀ ପ୍ରଧାନଙ୍କ ଠାରୁ 7343 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଜେପି ବିଧାୟକ। ନମ୍ବର 86 ଆସିଗଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଯିଏକି ହିତେଶ କୁମାରଙ୍କ ଠାରୁ 9618 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେଡ଼ି ବିଧାୟକ ଅଧିରାଜ ପାଣିଗ୍ରାହୀ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଯିଏକି ବିଜେଡ଼ିର ରାଜେନ୍ଦ୍ର ସାହୁଙ୍କ ଠାରୁ 8598 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପ୍ରଶାନ୍ତ କୁମାର ଜଗଦେବ। ଏହାପରେ ଆସିଗଲା କୋରାପୁଟ ବିଧାୟକ ରଘୁରାମ ମାଛ, ଯିଏକି ରଘୁରାମ ପଦନଙ୍କ ଠାରୁ 2524 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେପି ବିଧାୟକ ରଘୁରାମ ମାଛ। କୋରେଇ ବିଧାୟକ ଆକାଶ ଦାସ ନାୟକ, ଯିଏକି ସନ୍ଧ୍ୟାରାଣୀ ଦାସଙ୍କ ଠାରୁ 5646 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେପି ବିଧାୟକ ଆକାଶ ଦାସ ନାୟକ। କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଯିଏକି ଚନ୍ଦ୍ରଶେଖର ମାଝୀଙ୍କ ଠାରୁ 26,264 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ଯିଏକି ରାଜେନ୍ଦ୍ର ଛତ୍ରିଆଙ୍କ ଠାରୁ 32,220 ଭୋଟରେ ବିଜୟ ଲାଭ କରିଛନ୍ତି। କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସଉନ୍ତା, ଯିଏକି ପ୍ରଭୁ ଜାନିଙ୍କ ଠାରୁ 21,262 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସଉନ୍ତା। ଏହାପରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଯିଏକି ବଳଭଦ୍ର ମାଝୀଙ୍କ ଠାରୁ 6501 ଭୋଟରେ ବିଜୟ ଲାଭ କରିଛନ୍ତି। ଲାଞ୍ଜିଗଡ଼ ବିଜେଡ଼ି ବିଧାୟକ ପ୍ରଦୀପ ଦିଶାରୀ। ଲୋଇସିଂହା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ଯିଏକି 18,190 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନିହାର ବେହେରାଙ୍କ ଠାରୁ 18,190 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ। ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସାଦ ନାୟକ, ଯିଏକି ଅତନୁ ନାୟକଙ୍କ ଠାରୁ 33,526 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ସ୍ୱାଧୀନ ବିଧାୟକ, ଯିଏକି ଅଙ୍କିତ ଜେନାଙ୍କ ଠାରୁ 7423 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ମାଲକାନଗିରି ବିଧାୟକ ନରସିଂହ ମଦକମୀ, ବିଜେପି ବିଧାୟକ, ଯିଏକି ମାଳ ମାଝୀଙ୍କ ଠାରୁ 14,890 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, ଯିଏକି ପ୍ରଶାନ୍ତ ମଲ୍ଲିକଙ୍କ ଠାରୁ 4059 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କଂଗ୍ରେସ ବିଧାୟକ ଦାଶରଥୀ ଗୋମାଙ୍ଗ।
ମୋରଦା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ବିଧାୟକ, ଯିଏକି ପ୍ରୀତିନନ୍ଦା କାନୁନଙ୍କ ଠାରୁ 33,270 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର। ନମ୍ବର 100, ନବରଙ୍ଗପୁର ବିଧାୟକ, ବିଜେପି ବିଧାୟକ ଗୌରୀଶଙ୍କର ମାଝୀ, ଯିଏକି କୌଶଲ୍ୟା ପ୍ରଧାନୀଙ୍କ ଠାରୁ 25,094 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ଗୌରୀଶଙ୍କର ମାଝୀ। ଏବଂ ନର୍ଲା ବିଧାୟିକା ମନୋରମା ମହାନ୍ତି, ବିଜେଡ଼ି ବିଧାୟିକା ମନୋରମା ମହାନ୍ତି, ଯିଏକି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ 5205 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଯିଏକି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଠାରୁ 439, ମାତ୍ର 439 ଖଣ୍ଡ ଭୋଟରେ ଅରୁଣ କୁମାର ସାହୁ ବିଜୟ ଲାଭ କରିଛନ୍ତି। ନିଆଳି ବିଧାୟକ ଛବି ମଲ୍ଲିକ, ବିଜେପି ବିଧାୟକ ଛବି ମଲ୍ଲିକ, ଯିଏକି ପ୍ରମୋଦ ମଲ୍ଲିକଙ୍କ ଠାରୁ ମାତ୍ର 1452 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନମ୍ବର 104, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଯିଏକି ସୁକାନ୍ତ ନାୟକଙ୍କ ଠାରୁ 19,839 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସନ୍ତୋଷ ଖଟୁଆ। ନିମାପଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି ଦିଲ୍ଲୀପ ନାୟକଙ୍କ ଠାରୁ 4588 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ନିମାପଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆପଡ଼ା ବିଜେଡ଼ି ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯିଏକି ଘସିରାମ ମାଝୀଙ୍କ ଠାରୁ 10,881 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଯିଏକି ଗୋବର୍ଦ୍ଧନ ଭୂୟାଙ୍କ ଠାରୁ 10,993 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେଡ଼ି ବିଧାୟିକା ବର୍ଷା ସିଂ ବରିହା। ପାଲରହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି, ଯିଏକି ମୁକେଶ ପାଲଙ୍କ ଠାରୁ 7563 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପାରାଦୀପ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଜେପି ବିଧାୟକ, ଖଣି ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏକି ଗୀତାଞ୍ଜଳି ରାଉତରାୟଙ୍କ ଠାରୁ 15,787 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପାରଳାଖେମୁଣ୍ଡି ବିଜେଡ଼ି ବିଧାୟକ ରୂପେଶ ପାଣିଗ୍ରାହୀ, ଯିଏକି କୋଦୁରୁ ନାରାୟଣ ରାୟଙ୍କ ଠାରୁ 3998 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଯିଏକି ନୃସିଂହ ଚରଣ ସାହୁଙ୍କ ଠାରୁ 32,162 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ପରଜଙ୍ଗ ବିଜେପି ବିଧାୟକ। ପାଟକୁରା ବିଜେଡ଼ି ବିଧାୟକ ଅରବିନ୍ଦ ମହାପାତ୍ର, ଯିଏକି ତେଜେଶ୍ୱର ପରିଡ଼ାଙ୍କ ଠାରୁ 13,822 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପାଟଣା ଅଖିଳ ଚନ୍ଦ୍ର ନାୟକ, ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଯିଏକି ଜଗନ୍ନାଥ ନାୟକଙ୍କ ଠାରୁ 37,979 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ଆସିଲା ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏକି ସରୋଜ ମେହେରଙ୍କ ଠାରୁ ମାତ୍ର 1357 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପାଟଣାଗଡ଼ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ। ଫୁଲବାଣୀ ବିଜେପି ବିଧାୟକ ଉମାଚରଣ ମଲ୍ଲିକ, ଯିଏକି ଜୟଶ୍ରୀ କହଁରଙ୍କ ଠାରୁ 2858 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପିପିଲି ବିଧାୟକ ଅଶ୍ରିତ ପଟ୍ଟନାୟକ, ଯିଏକି ରୁଦ୍ର ମହାରଥୀଙ୍କ ଠାରୁ 15,162 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବିଜେପି ବିଧାୟକ। ଏହାପରେ ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ଶ୍ରୀକାନ୍ତ ସାହୁଙ୍କ ଠାରୁ 20,946 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପୋଲସରା ବିଜେପି ବିଧାୟକ। ପୋତଙ୍ଗୀ କଂଗ୍ରେସ ବିଧାୟକ ରାମଚନ୍ଦ୍ର କଦମ, ଯିଏକି ପ୍ରଫୁଲ୍ଲ ପାଙ୍ଗିଙ୍କ ଠାରୁ ମାତ୍ର 1919 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରାମଚନ୍ଦ୍ର କଦମ। ପୁରୀ ବିଧାୟକ ସୁନୀଲ ମହାନ୍ତି, ବିଜେଡ଼ି ବିଧାୟକ ସୁନୀଲ ମହାନ୍ତି, ଯିଏକି ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ 5178 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପୁରୀ ବିଧାୟକ ସୁନୀଲ ମହାନ୍ତି। ନମ୍ବର 120, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଯିଏକି ଅର୍ଚ୍ଚନା ରେଖା ବେହେରାଙ୍କ ଠାରୁ ମାତ୍ର 5774 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଦେବେନ୍ଦ୍ର ମହାପାତ୍ରଙ୍କ ଠାରୁ 4960 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ତାପରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଯିଏକି ରାଇସେନ ମୁର୍ମୁଙ୍କ ଠାରୁ 7693 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
ରାଜନଗର ବିଧାୟକ, ବିଜେଡି ବିଧାୟକ ଧ୍ରୁବଚରଣ ସାହୁ, ଯିଏକି ଲଲିତ ବେହେରାଙ୍କ ଠାରୁ 18,241 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ରାଜନଗର ବିଜେଡି ବିଧାୟକ। ରାଜଗାଙ୍ଗପୁର ବିଧାୟକ ରାଜେନ ଏକା, CS Rajen ଏକା, କଂଗ୍ରେସ ବିଧାୟକ, ଯିଏକି ଅନିଲ ବରୁଆଙ୍କ ଠାରୁ 18,184 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀ, ଯିଏକି ବାଚସ୍ପତି ରହିଛନ୍ତି, ଯିଏକି ସତ୍ୟନାରାୟଣ ପ୍ରଧାନଙ୍କ ଠାରୁ 15,544 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରାୟଗଡ଼ା ବିଧାୟକ କଦ୍ରକ ଆପାଲା ସ୍ୱାମୀ, କଂଗ୍ରେସ ବିଧାୟକ, ଯିଏକି ଅନୁସୟା ମାଝୀଙ୍କ ଠାରୁ 29,186 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଯିଏକି ବିଦ୍ୟସ୍ମିତା ମହଲିଙ୍କ ଠାରୁ 24,168 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ, ଯିଏକି ନାଉରୀ ନାୟକଙ୍କ ଠାରୁ ମାତ୍ର 3212 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକ, ଯିଏକି ଦିଲ୍ଲୀପ କୁମାର ରାୟଙ୍କ ଠାରୁ ମାତ୍ର 3552 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବିଜେଡି ବିଧାୟକ ପ୍ରଶାନ୍ତ ବେହେରା, ଯିଏକି ଅରିନ୍ଦମ ରାୟଙ୍କ ଠାରୁ 7594 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 131 ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯିଏକି ରୋହିତ ପୂଜାରୀଙ୍କ ଠାରୁ 4105 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା, ଯିଏକି ଗୀତାଞ୍ଜଳି ଦେବୀଙ୍କ ଠାରୁ 10,662 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସାନଖେମୁଣ୍ଡି କଂଗ୍ରେସ ବିଧାୟକ। ସାରସକଣା ବିଧାୟକ, ବିଜେପି ବିଧାୟକ ଭାଦବ ହାଁସଦା, ଯିଏକି ଦେବାଶିଷ ମାରଣ୍ଡିଙ୍କ ଠାରୁ 13,652 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନମ୍ବର 134 ଆସିଗଲା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଯିଏକି ସଞ୍ଜୟ ଦାସ ବର୍ମାଙ୍କ ଠାରୁ 17,708 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ର। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଯିଏକି ସୁଭାଷିନୀ ସାହୁଙ୍କ ଠାରୁ 13,183 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସୋନେପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ଯିଏକି ପ୍ରମୋଦ ମହାପାତ୍ରଙ୍କ ଠାରୁ 15,239 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 137 ସୋର ବିଧାୟକ ମାଧବ ଧଳ, ବିଜେଡି ବିଧାୟକ ମାଧବ ଧଳ, ଯିଏକି ପରଶୁରାମ ଧଡ଼ଙ୍କ ଠାରୁ ମାତ୍ର 802 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ, ଯିଏକି ପ୍ରୀତିରଞ୍ଜନ ଘରାଇଙ୍କ ଠାରୁ 9577 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ସୁକିନ୍ଦା ବିଧାୟକ, ବିଜେପି ବିଧାୟକ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ବିଜେଡି ବିଧାୟକ ଯୋଗେଶ ସିଂ, ଯିଏକି କୁସୁମ ତେଟେଙ୍କ ଠାରୁ 9122 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 140 ନମ୍ବର ସୋରଦା ବିଧାୟକ ନୀଳମଣି ବିଷୋଇ, ଯିଏକି ସଂଘମିତ୍ରା ସ୍ୱାଇଁଙ୍କ ଠାରୁ 28,224 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ନୀଳମଣି ବିଷୋଇ। ତାପରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବିଜେଡି ବିଧାୟକ, ଯିଏକି କାଳନ୍ଦୀ ଚରଣ ସାମଲଙ୍କ ଠାରୁ 32,122 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଏବଂ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ଉପବାଚସ୍ପତି, ଯିଏକି ବିନୟ ତପଙ୍କ ଠାରୁ 17,189 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ଆସିଲା 143 ତେଲକୋଇ ବିଧାୟକ ଫକୀରମୋହନ ନାୟକ, ଯିଏକି ମାଧବ ସର୍ଦ୍ଦାରଙ୍କ ଠାରୁ 9439 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଫକୀର ମୋହନ ନାୟକ। ତିର୍ତ୍ତୋର ବିଜେଡି ବିଧାୟକ ରମାକାନ୍ତ ଭୋଇ, ଯିଏକି ରାଜକିଶୋର ବେହେରାଙ୍କ ଠାରୁ 28,495 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହାପରେ ଆସିଲା ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ବିଜେପି ବିଧାୟକ ନବୀନ କୁମାର ଜୈନ, ଯିଏକି ଟୁକୁନି ସାହୁଙ୍କ ଠାରୁ 17,399 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ନମ୍ବର 146 ଉଦଳା ବିଧାୟକ ଭାସ୍କର ମାଧେଇ, ଯିଏକି ଶ୍ରୀନାଥ ସୋରେନଙ୍କ ଠାରୁ 6517 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି, ବିଜେପି ବିଧାୟକ ଭାସ୍କର ମାଧେଇ। ଏହାପରେ ଆସିଲା ଉମରକୋଟ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ନବୀନା ନାୟକଙ୍କ ଠାରୁ 10,373 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଧନ୍ୟବାଦ।